ଅନୁଗୋଳ ସହରରେ ଗତକାଲି ରାତିଠାରୁ ଆଜି ଦିନସାରା ଲଗାଣ ବର୍ଷା ଯୋଗୁଁ ତାପମାତ୍ରା ଢେର କମିଛି ସତ, କିନ୍ତୁ ଅନୁଗୋଳ ଟାଉନର ଅନେକ ତଳିଆ ବସ୍ତିରେ ପାଣି ପଶିଯାଇଛି। ବିଶେଷ କରି ଭାରତନଗର, ବ୍ରାହ୍ମଣଦେଇପଡ଼ା, ବଣିଆବାହାଳ ଓ ଅନ୍ୟ କେତେକ ବସ୍ତିରେ ରାସ୍ତା ଓ ଡ୍ରେନ୍ ପାଣି ଘରେ ପଶିଯାଇଥିଲା। ଖରାଦିନ ପୂର୍ବରୁ ଡ୍ରେନ୍ ସଫାଇ ମରାମତି କାମ ସରିନପାରିବାରୁ ଏଭଳି ଦୁରାବସ୍ଥା ଦେଖାଦେଇଛି। ସେହିପରି ତୁରଙ୍ଗ ଅଞ୍ଚଳ ଦେଇ ଯାଇଥିବା 95 ନମ୍ବର ଜାତୀୟ ରାଜପଥ ଉପରେ 4 ଫୁଟ ଉଚ୍ଚତା ବର୍ଷା ପାଣି ଯାଉଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା ଓ ଶଙ୍କରା ସିନେମା ରୋଡରେ ମଧ୍ୟ ଏଭଳି ଦୁର୍ଦ୍ଦଶା ଦେଖିବାକୁ ମିଳିଥିଲା। ଏହାଦ୍ୱାରା ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି ଓ ସହରର ମୁଖ୍ୟ ଡ୍ରେନ୍, ଶାଖା ଡ୍ରେନ୍ ଗୁଡ଼ିକ ଯୁଦ୍ଧକାଳୀନ ଭିତ୍ତିରେ ସଫାଇ କରିବାକୁ ସାଧାରଣରେ ଦାବି ହୋଇଛି। ଅନୁଗୋଳରୁ ଜିତେନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।